ନମସ୍କାର, ମୁଁ ଝରଣା ରାଉତ। ବାପାଙ୍କ ନାମ ଦାଶରଥି ରାଉତ, ମାଆଙ୍କ ନାମ କାମିନୀ କାଞ୍ଚନ ରାଉତ। ମୁଁ ଯାଜପୁର ଜିଲ୍ଲାର ଜଣେ କବୟିତ୍ରୀ। ଅନେକ ଲେଖା, ଅନେକ କବିତା ମୋର ପ୍ରକାଶ ପାଇଥିବାରୁ ମୁଁ ଆଜି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର କବିତାର ମହାସଙ୍ଗମ ଅଡ଼ିସନରେ ଭାଗ ନେଇଛି। ମୁଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପାରିଛି। ଚୂଡ଼ାନ୍ତ ପର୍ଯ୍ୟାୟର ସାମ୍ପ୍ରତିକ ପରିସ୍ଥିତି ଉପରେ ଏବଂ ମୋ ଓଡ଼ିଶା ଉପରେ କବିତା, ଦୁଇଟି କବିତାକୁ ମୁଁ ଉପସ୍ଥାପନା କରିବାକୁ ଯାଉଛି। ମୋର ପ୍ରଥମ କବିତାଟି ଖଣ୍ଡପ୍ରଳୟ। ସବୁଆଡ଼େ ଏଠି ବିପଦ ଘାରୁଛି, ସବୁଆଡ଼େ ଏଠି ବିପଦ ଘାରୁଛି, କେହି ନୁହେଁ ଏଠି ସ୍ଥିର। କେମିତି ସଙ୍କଟ ଏ ବିଶ୍ୱକୁ ମାଡ଼ୁଛି, କେମିତି ସଙ୍କଟ ଏ ବିଶ୍ୱକୁ ମାଡ଼ୁଛି, ସବୁଆଡ଼େ ଏଠି ହାହାକାର। ପାପ ପରେ ପାପ ଏ ମାନବ କରଇ, ପାପ ପରେ ପାପ ଏ ମାନବ କରଇ, କେତେ ଯେ ସହିବ ଏଇ ଧରା। ସହି ପାରୁନାହିଁ ଏ ପାପ ଭରା ଆଉ, ସହି ପାରୁନାହିଁ ଏ ପାପ ଭରା ଆଉ, ତାଣ୍ଡବ କରୁଛି ପରା। କରୋନା ରୂପରେ ଏକ ଭୂତାଣୁ ଆସି, କରୋନା ରୂପରେ ଏକ ଭୂତାଣୁ ଆସି, ବିଶ୍ୱକୁ କରୁଛି ଘାଇଲା। ମା ଠାରୁ ପୁଅକୁ ଛଡ଼ାଇ ନେଉଛି, ମା ଠାରୁ ପୁଅକୁ ଛଡ଼ାଇ ନେଉଛି, କେମିତି ଏ ଦାରୁଣ ଦୁଃଖ। କରୋନା ଯାଇନି ମାଡ଼ି ବସିଅଛି, କରୋନା ଯାଇନି ମାଡ଼ି ବସିଅଛି, ବିପଦ ଉପରେ ବିପଦ, ଏବେ ପୁଣି ଆସି ବିଶ୍ୱକୁ ମାଡ଼ୁଛି, ଏବେ ପୁଣି ଆସି ବିଶ୍ୱକୁ ମାଡ଼ୁଛି, ଓମିକ୍ରନ୍ ରୂପେ ନୂଆ ରୂପ। ପ୍ରକୃତି କ୍ଷେତ୍ରରେ ସଭିଏଁ ହାର ମାନନ୍ତି, ପ୍ରକୃତି। ଶୀର୍ଷକଟି ଖଣ୍ଡ ପ୍ରଳୟ। ସବୁଆଡ଼େ ଏଠି ବିପଦ ଘାରୁଛି, ସବୁଆଡ଼େ ଏଠି ବିପଦ ଘାରୁଛି, କେହି ନୁହେଁ ଏଠି ସ୍ଥିର। କେମିତି ସଙ୍କଟ ଏ ବିଶ୍ୱକୁ ମାଡ଼ୁଛି, କେମିତି ସଙ୍କଟ ଏ ବିଶ୍ୱକୁ ମାଡ଼ୁଛି, ସବୁଆଡ଼େ ଏଠି ହାହାକାର। ପାପ ପରେ ପାପ ଏ ମାନବ କରଇ, ପାପ ପରେ ପାପ ଏ ମାନବ କରଇ, କେତେ ଯେ ସହିବ ଏଇ ଧରା। ସହି ପାରୁନାହିଁ ଏ ପାପ ଭରା ଆଉ, ସହି ପାରୁନାହିଁ ଏ ପାପ ଭରା ଆଉ, ତାଣ୍ଡବ କରୁଛି ପରା। କରୋନା ରୂପରେ ଏକ ଭୂତାଣୁ ଆସି, କରୋନା ରୂପରେ ଏକ ଭୂତାଣୁ ଆସି, ବିଶ୍ୱକୁ କରୁଛି ଘାଇଲା। ମା ଠାରୁ ପୁଅକୁ ଛଡ଼ାଇ ନେଉଛି, ମା ଠାରୁ ପୁଅକୁ ଛଡ଼ାଇ ନେଉଛି, କେମିତି ଏ ଦାରୁଣ ଦୁଃଖ। କରୋନା ଯାଇନି ମାଡ଼ି ବସିଅଛି, କରୋନା ଯାଇନି ମାଡ଼ି ବସିଅଛି, ବିପଦ ଉପରେ ବିପଦ, ଏବେ ପୁଣି ଆସି ବିଶ୍ୱକୁ ମାଡ଼ୁଛି, ଏବେ ପୁଣି ଆସି ବିଶ୍ୱକୁ ମାଡ଼ୁଛି, ଓମିକ୍ରନ୍ ରୂପେ ନୂଆ ରୂପ। ପ୍ରକୃତି କ୍ଷେତ୍ରରେ ସଭିଏଁ ହାର ମାନନ୍ତି, ପ୍ରକୃତି କ୍ଷେତ୍ରରେ ସଭିଏଁ ହାର ମାରନ୍ତି, କେହି ନୁହେଁ ଏଠି ବଳିଆନ। ନିଜ ଗୋଡ଼େ ଏଠି ନିଜେ କୁରାଢ଼ୀ ମାରନ୍ତି, ନିଜ ଗୋଡ଼େ ଏଠି ନିଜେ କୁରାଢ଼ୀ ମାରନ୍ତି, ପ୍ରକୃତିର ଏଠି କି ଦୋଷ। ତୁମ ପାଖେ ପ୍ରଭୁ ମୋର ଆକୁଳ ମିନତି, ତୁମ ପାଖେ ପ୍ରଭୁ ମୋର ଆକୁଳ ମିନତି, ରକ୍ଷା କର ପ୍ରଭୁ ରକ୍ଷା କର। ତୁମେ ନ ରଖିଲେ ଆଉ କିଏ ସେ ରଖିବ, ତୁମେ ନ ରଖିଲେ ଆଉ କିଏ ସେ ରଖିବ, ତୁମେ ପରା ଏ ବିଶ୍ୱବାସୀର।